ସହରାଞ୍ଚଳରେ ଧରପଗଡ଼ ଯୋଗୁଁ ଗ୍ରାମାଞ୍ଚଳରେ କାୟା ବିସ୍ତାର କରୁଛନ୍ତି ରାଣୀ ମହୁମାଛି। ପ୍ରଭାବଶାଳୀ ବ୍ୟକ୍ତିଙ୍କ ଛତ୍ରଛାୟା ତଳେ ଖୋଲମଖୋଲା ଚଳାଉଛନ୍ତି ଦେହ ବ୍ୟବସାୟ। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ କଲେଜର ଆଖପାଖ ଅଞ୍ଚଳର ବିଭିନ୍ନ ଭଡ଼ାଘର ନେଇ ଚଳାଉଛନ୍ତି ଦେହ ବ୍ୟବସାୟ। ତିର୍ତ୍ତୋଲ ତହସିଲ ପାଖ ରଥିପୁର,ବରିପଦା ରାସ୍ତା କୃଷି କାର୍ଯ୍ୟାଳୟ ଆଗ, ଅଜରଙ୍ଗ ଭୋଳାନାଥ ସ୍କୁଲ ପାଖ, ଦିଦି କଲୋନୀ ଆଦି କେତେକ ସ୍ଥାନରେ ସେକ୍ସ ରାକେଟ ଚାଲୁଥିବା ଅଞ୍ଚଳରେ ଚର୍ଚ୍ଚା ହେଉଥିବା ବେଳେ ଏବେ ତିର୍ତ୍ତୋଲ ଥାନାର ଅନତି ଦୂର କଟକ ପାରାଦୀପ ରାସ୍ତା କଡ଼ ସୁଜାଉଦ୍ଦିନ ନଗର ପାଟଣାସ୍ଥିତ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଉପର ମହଲାରେ ସେକ୍ସ ରାକେଟ ଚାଲୁଥିବା ଅଡିଓ ଭାଇରାଲ ହେବା ଅଞ୍ଚଳରେ ଏକ ପ୍ରକାର ଆଲୋଡ଼ନ ଖେଳାଇ ଦେଇଛି। ଇଟାଭାଟି ମାଲିକ ତଥା କଂଗ୍ରେସ ଦଳର ଛାମୁଆ ସଂଗଠକଙ୍କ ଘରେ ରହି ଜଣେ ରାଣୀ ମହୁମାଛି ଖୁଲୁମଖୋଲା ସେକ୍ସ ରାକେଟ ଚଳାଉଥିବା ଜଣାପଡ଼ିଛି। ଅନେକ ଯୁବକ ଯୁବତୀଙ୍କୁ ଏହି କୁତ୍ସିତ କାରବାରରେ ଛନ୍ଦି ରାଣୀ ମହୁମାଛି ଚଳାଇଛି ଖୁଲୁମଖୋଲା ଦେହ ବେପାର। ଫୋନରେ ଖୋଲମଖୋଲା ମୁଲଚାଲ ସାଙ୍ଗକୁ ଅନେକ ଯୁବତୀଙ୍କୁ ଦେହ ବ୍ୟବସାୟରେ ସାମିଲ କରୁଥିବା ଜଣାପଡ଼ିଛି। ଥାନା ନାକ ତଳେ ତିର୍ତ୍ତୋଲର ବିଭିନ୍ନ ସ୍ଥାନରେ ସେକ୍ସ ରାକେଟ ଚାଲିଥିବା ବେଳେ ପ୍ରଭାବଶାଳୀ ଓ ପୋଲିସ ପ୍ରଶାସନିକ ଛତ୍ରଛାୟା ତଳେ କାରବାର ଚାଲିଥିବା ବେଳେ ବହୁ ପାଠପଢ଼ା ପିଲା, ଯୁବଗୋଷ୍ଠୀ ପଥଭ୍ରଷ୍ଟ ହେଉଥିବା ଚର୍ଚ୍ଚା ହେଉଛି। ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଥିବା ଉପର ମହଲା ସେକ୍ସ ରାକେଟର ରାଣୀ ମହୁମାଛି ଓ ଗରାଖଙ୍କ ମଧ୍ୟରେ ମୁଲଚାଲର ଅଡିଓ ଟିକେ ଶୁଣି ନିଅନ୍ତୁ।
ହ୍ୟାଲୋ।
ହଁ ଦିଦି, ମୁଁ ଏବେ ଯୋଉ ଫୋନ କରିଥିଲି ସେ
ହଁ, କୋଉଠି ଆଇଛନ୍ତି?
ଏଇଠି ଶାଳ ରୋଡ ପାଖରେ। କି କ୍ଷୀର ନେବି କହିଲେ? ପ୍ରଗତି, ଓମଫେଡ ନେଲେ ଚଳିବ ନା ପ୍ରଗତି?
ଯାହା ଆଣ, ପ୍ରଗତିଟା ଆଣ, ପ୍ରଗତିଟା ଭଲ।
ଆଉ ଦିଦି, ଯୋଉ ଦି ଜଣକୁ 1100 ଟଙ୍କା ହବନି?
ହଉ, ଯା ଆସ।
ଆଉ ଦି ଜଣଙ୍କୁ ଦିଟା ହଉନା, ହବନି? ଦି ଜଣ ଦଉନ।
ନାଇଁ, ଦି ଜଣ ନାଇଁ, ଜଣେ ଅଛନ୍ତି, ଆସ।
ହଉ, 1100 ଟଙ୍କା କିନ୍ତୁ ଫୋନ ପେ ରେ ଦବୁ।
ହଉ, ଆସ।
ହଁ, ଫୋନ ପେ ରେ ଦବୁ। ଆଉ କୋଉ କୋଉ ଜାଗାରେ ପହଞ୍ଚିବୁ କହିଲେ?
ଥାନାଗଡ ଆଗକୁ ଯୋଉ ବ୍ୟାଙ୍କ, ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ, ସେ ବ୍ୟାଙ୍କ କତିରେ ଠିଆ ହେଇ ମତେ କଲ୍ କରିବେ।
ଆଜ୍ଞା।
ଚାହା ପତା ଆଣିବେ।
ଖାଲି ଚାହା ପତା, ପ୍ରଗତି କ୍ଷୀର ନା ଆଉ କଣ?
ହଁ, ବାହାର।
ବାହାର କେଇଟା?
ବାହାର ପୁରା 5ଟା ଖଣ୍ଡେ ହେଇକି ଆସିବ।
ଆଉ କଣ୍ଡମ ଅଛି ନା କଣ?
ନାଇଁ ବା, ଆଣିବ ନା, ଆସିବ କୋଉଠୁ?
ଆଜ୍ଞା, ହଉ।
ଅନ୍ୟ ପକ୍ଷରେ ପ୍ରଭାବଶାଳୀ ଘର ମାଲିକଙ୍କ ସ୍ପଷ୍ଟୀକରଣ ବି ଶୁଣନ୍ତୁ।
ହଁ।
ଯୋଉ ଆମର PNB bank ମାଲିକ, ଘର ମାଲିକ?
ହଁ।
ଆଜ୍ଞା, ଯୋଉ ଆପଣଙ୍କ, ମୁଁ ଆଜ୍ଞା ପ୍ରେସ ରୁ କହୁଛି ଜଗତସିଂହପୁର, ବୁଝିଲେ କି?
ହଁ।
ଆପଣ ସେ ଘର ଉପର ତାଲାରେ କଣ ଗୋଟେ ଇଲିଗାଲ କାମ ସବୁ ଚାଲିଛି, ଆମ ପାଖକୁ ଗୋଟେ ଏବେ ରେକର୍ଡିଂ ଆସିଲା, କଣ ଏମିତି ଚାଲିଛି, ଆପଣଙ୍କ ନଜରକୁ ଆସିନି କିଛି?
ମୁଁ ତ ବାହାରେ ଅଛି। ବାହାରେ ମାନେ ଜଷ୍ଟ ପାରାଦୀପରେ ଅଛି।
ଆପଣ ସେ ଉପର ତାଲାରେ କିଏ ସବୁ ଲେଡିଜ ମାନେ ରହୁଛନ୍ତି, ସେ ଖୁଲମ ଖୁଲା ରେଟ୍ ଫିକ୍ସ କରି ଡାକୁଛନ୍ତି, ଆମ ପାଖକୁ ରେକର୍ଡିଂ ଆସିଛି।
ଜାଣିନି। ହଉ, ଠିକ ଅଛି, ଆପଣ ଟିକେ କରନ୍ତୁ, ମୁଁ କାଲି
ନାଇଁ, ସେ ଯୋଉ ଲେଡିଜ ମାନେ ରହୁଛନ୍ତି ସେ କିଏ? ରେକର୍ଡିଂ ଟା ପଠେଇ ଦଉଛି ଆପଣଙ୍କୁ, ଅବଶ୍ୟ ଶୁଣିପାରିବେ ଆପଣ। ଡାଇରେକ୍ଟ ଡାକୁଛନ୍ତି 600 ଟଙ୍କା ଲେଖା, ଜଣକା 600 ଟଙ୍କା। ହଁ, ଆଉ
ମୁଁ ଭାଇ ଜାଣିନି ସେ ବିଷୟରେ, ମୁଁ ଆପଣଙ୍କୁ କହୁଛି।
ଆଜ୍ଞା।
ହେଲା।
ଆଜ୍ଞା।
ଆଉ ଟିକେ ଆପଣ କଣ ଜଗତସିଂହପୁର?
ଜଗତସିଂହପୁର ଆଜ୍ଞା।
ମୋ ନଲେଜରେ ହେଇଛି, ଆଉ ସେ ଲୋକ ମୁଁ ଖରାପ ଲୋକ ବୋଲି ଜାଣିଲି, ଆଉ ସେ ଜାଣିଲା ପରେ ବି ତାଙ୍କୁ କହିଦେଇଛି କାଲି ପଳେଇବି, ସେ ଆପଣ କହୁଛନ୍ତି ତାହେଲେ କାଲି
ସେ କୋଉଠି, ସେ ଯୋଉ ଲେଡିଜ ଘର କୋଉଠି ଆକ୍ଚୁଆଲି?
ମୁଁ ଆଉ ଜାଣିନି ଭାଇ, ସିଏ
କେମିତି ଆପଣ ନ ଜାଣିକିରି ଜଣଙ୍କ ଆଧାର କାର୍ଡ ନ ଦେଇ ଘର ଭଡା କେମିତି ଦେଲେ?
ନାଇଁ, ସେ ପରା ଯୋଉ ନାଇଁ, ସିଏ ପରା କଣ ହେଇଛି କି, ସିଏ ଆମର ଗୋଟେ ଇଲେକ୍ଟ୍ରିକ ମିସ୍ତ୍ରୀ କନକପୁରର, ସିଏ ମୋର ଘରକୁ ୱାରିଂ କରିଥିଲା।
କିଏ ସେ ଇଲେକ୍ଟ୍ରିକ ମିସ୍ତ୍ରୀ କହିଲେ?
ମୋ ଭଉଣୀ ରହିବେ, ସେ ବଣ୍ଟୁ ବୋଲି ଗୋଟେ ପିଲାଟେ।
ଆଚ୍ଛା।
ଆଉ ସିଏ ଯେତେବେଳେ ମତେ କହିଲା, ମୁଁ କହିଲି କେମିତି ତ ତା ଭଉଣୀ ବୋଲି ପରିଚୟ ଦଉଛି, ମୁଁ ଆଉ ଏତେ ଆଉ ଗୁରୁତ୍ୱ ଦେଲିନି। ମୁଁ କହିଲି ସେ 4-5 ଦିନ ତଳେ ଆସି କହିଲା। ତାପରେ ମୁଁ କାଲି ସେ ଆମ ଡ୍ରାଇଭର ସବୁ କହିଲି ଯେ କାଇଁ ଲେଡିଜ କଣ ଏଠିକି ଅଛନ୍ତି, ଜେଣ୍ଟସ କାଇଁ ରାତିରେ 8ଟା 8:30 ବେଳକୁ ଆସୁଛନ୍ତି? ମୁଁ ତାଙ୍କୁ ସେଠୁ କାଲି ଆସିକିରି ମୁଁ ତାଙ୍କୁ କହିଲି ଟିକେ ରାତିରେ 8ଟାରେ କାଇଁ ଜେଣ୍ଟସ ଆସୁଛନ୍ତି ଏଠି, କଣ ପାଇଁ ତମେ କଣ ଏଠି ଚାଲିଛି କାଇଁ ମତେ ଲାଗୁନି। ନାଇଁ, ସେ ଯୋଉ ପଇସା ଡିପୋଜିଟ୍ କରିବାକୁ ଆସନ୍ତି ଆମ କତିକି ପଇସା ଡିପୋଜିଟ୍। ମୁଁ କହିଲି ନାଇଁ, ତମେ ଇମିଡିଏଟ ଘର ଛାଡ଼। ନାଇଁ, ଆମେ କେମିତି କଣ? ମୁଁ କହିଲି ତମେ ଇମିଡିଏଟ ଘର ଛାଡ଼ିଲ, ମତେ କାଲି ଛାଡ଼ି ମୁଁ ସକାଳେ ଯେମିତି ତମେ ଛାଡ଼ି ଛାଡ଼ିଦବ। କହିକି ତ ଆସିଲି, ସନ୍ଧ୍ୟାବେଳକୁ ଆପଣଙ୍କୁ ଇଏ କରୁଛନ୍ତି କଥା।
ଅପରିଚିତ ଲୋକଙ୍କୁ ବିନା କାଗଜପତ୍ରରେ ଘର ଭଡ଼ା ଦେବା, ସେକ୍ସ ରାକେଟ ସମ୍ପର୍କରେ ଜାଣିବା ପରେ ପୋଲିସକୁ ନ ଜଣାଇବା ଏବଂ ଅନ୍ୟ ପକ୍ଷରେ ତିର୍ତ୍ତୋଲ ଥାନା କର୍ତ୍ତୃପକ୍ଷ ତିର୍ତ୍ତୋଲ ଅଞ୍ଚଳରେ ଚାଲିଥିବା ସେକ୍ସ ରାକେଟ ସମ୍ପର୍କରେ ତନାଘନା ନ କରିବା ଆଦି ଅନେକ କାରଣ ଏବେ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଜଗତସିଂହପୁରରୁ ପରଶୁରାମ ମନ୍ତ୍ରୀଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।